ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଦିନ 12ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମରେ ପଡ଼ିବ ଭୋଟ। ନଭେମ୍ବର ଦ୍ୱିତୀୟ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ନିର୍ବାଚନ ସମ୍ଭାବନା। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। ଆକାଶରୁ ଖସୁଛି ମୃତ୍ୟୁ। ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ହମାସ ଆତଙ୍କୀଙ୍କ ଆକ୍ରମଣର କଡ଼ା ଜବାବ ଦେଉଛି ଇସ୍ରାଏଲ। ମିସାଇଲକୁ ଧ୍ୱଂସ କରୁଛି ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ। ଯୁଦ୍ଧକୁ ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଚର୍ଚ୍ଚା। ପାଲେଷ୍ଟାଇନ ଓ ହମାସକୁ ମିଳୁଛି କି ବାହ୍ୟ ସମର୍ଥନ? ଇରାନ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କହିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ। ଆକ୍ରମଣ ପଛରେ ରୁଷିଆ ଓ ଚୀନର ହାତ ଥିବା ଗୁଇନ୍ଦା ରିପୋର୍ଟରୁ ସୂଚନା। ଆସନ୍ତାକାଲି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ପାଇଁ ବସ୍ ମାଲିକ ସଂଘର ନିଷ୍ପତ୍ତି। ସମ୍ପାଦକ କହିଲେ, ଲକ୍ଷ୍ମୀ ଯୋଜନାରେ ସାମିଲ ହେଉ ଘରୋଇ ଗାଡ଼ି। ଏବଂ ଦିନିକିଆ ବିଶ୍ୱକପ୍ କ୍ରିକେଟ, ଆଜି ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡ ମୁକାବିଲା। ହାଇଦ୍ରାବାଦରେ ଖେଳାଯିବ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ କିୱି ଟିମ୍।